କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ଷଡ଼ଙ୍ଗୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଜ୍ୟୋତିର୍ମୟୀ ପଟ୍ଟନାୟକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ତାଙ୍କୁ ଶିକ୍ଷା କ୍ଷେତ୍ରରେ ତାଙ୍କର ଯୋଗଦାନ ପାଇଁ ସମ୍ମାନିତ କରିଥିଲେ। ସେ ଜଣେ ଅମାପ୍ୟ ସ୍ନେହୀ, ମିଷ୍ଟଭାଷୀ ଶିକ୍ଷୟିତ୍ରୀ ଭାବେ ବେଶ୍ ଜଣାଶୁଣା। ଶିକ୍ଷକତା ଏକ ସାଧନା ଏବଂ ବିଦାୟକାଳୀନ ସଭା ଅବସରରେ ତାଙ୍କୁ ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀଙ୍କ ପକ୍ଷରୁ ଯେଉଁ ସଭ୍ୟ ସମ୍ବର୍ଦ୍ଧନା ମିଳିଛି, ତାହା ତାଙ୍କ ପାଇଁ ଅବିସ୍ମରଣୀୟ ହୋଇ ରହେ ବୋଲି କହିଛନ୍ତି ଜ୍ୟୋତିର୍ମୟୀ ପଟ୍ଟନାୟକ।
ସବୁ ସ୍ମାଇଲ୍। ଜଲ୍ଦି ଜଲ୍ଦି।
35 ବର୍ଷର ଶିକ୍ଷା ଜୀବନ ଗୋଟେ କାଗଜ ଫର୍ଦ୍ଦ ଭଳିଆ ସରିଗଲା ମୋର। ଏବେ ଜଏନ୍ କରିଥିଲି ଲାଗୁଛି, ପୁଣି ଏବେ ସରିଗଲା। କିନ୍ତୁ ଏଇ ଯୋଉ ଭଲ ପାଇବା ପାଇଛି ମୁଁ, ଗାଁ ଲୋକ, ଛୁଆ, ଅଫିସ, ବାହାରର ଲୋକ ସମସ୍ତଙ୍କଠୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ସମସ୍ତଙ୍କଠୁ ଏତେ ଭଲ ପାଇବା ପାଇଛି, ଯୋଉଟା ହେଲା ଅସରନ୍ତି। ସେଇଟା କେବେ ସରିବନି ମୋ ଜୀବନରେ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ।
ଜ୍ୟୋତିର୍ମୟୀ ପଟ୍ଟନାୟକ ଶିକ୍ଷୟିତ୍ରୀ ଏହି ଅବସରରେ ବହୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ତାଙ୍କର ସୁସ୍ଥ ଏବଂ ଦୀର୍ଘ ଜୀବନ କାମନା କରିଛନ୍ତି।
ଅମ୍ଳାନ ପ୍ରତିଭା ଜ୍ୟୋତିର୍ମୟୀ ଦିଦିଙ୍କ ବିଷୟରେ କହିବି, ମୁଁ ତାଙ୍କ ପାଖରେ ଦୀର୍ଘ 4 ବର୍ଷ ଧରି କାମ କରିଥିଲି। କିନ୍ତୁ ସେ ଏତେ ସ୍ନେହୀ ଆଉ ଭାରି ଶ୍ରଦ୍ଧାଳୁ, ଏଭଳି ଜଣେ ମମତାମୟୀ ମା ବୋଧହୁଏ ମୁଁ ଭାବୁଛି ଆଉ କେବେ ବି ଜନ୍ମ ହେବେ କି ନାହିଁ। କିନ୍ତୁ ତାଙ୍କର ସବୁଠାରୁ ମୋତେ ଗୋଟିଏ ଜିନିଷ ଭାରି ଭଲ ଲାଗେ, ସେ ଭାରି ଧୈର୍ଯ୍ୟବାନ ଆଉ ସାହସୀ। ପ୍ରତ୍ୟେକ କ୍ଷେତ୍ରରେ ଯେତେ ବଡ଼ ବିପଦ ଆସୁନା କାହିଁକି, ସେ ସମସ୍ତଙ୍କୁ ଧୈର୍ଯ୍ୟଶୀଳ କରନ୍ତି ଆଉ ଗ୍ରାମବାସୀଙ୍କ ତରଫରୁ ସେ ସବୁବେଳେ ସମ୍ମାନିତ ହୁଅନ୍ତି ଆଉ ତାଙ୍କର କାର୍ଯ୍ୟକାଳ ପାଇଁ ସେ ସବୁବେଳେ ଅମର ରହିବେ। ମୁଁ ଏତିକି କାମନା କରିବି, ଯେତିକି ଆଜି ଶୃଙ୍ଖଳାର ସହିତ କାମ ହୋଇଛି ତାଙ୍କ ପାଇଁ, କେବଳ ତାଙ୍କର କାର୍ଯ୍ୟ ଭଲ, ସୁଦକ୍ଷ ଜଣେ କର୍ମଚାରୀ ବୋଲି ହେଇଛି। କେବଳ ବିଦ୍ୟାଳୟ ନୁହେଁ, ତାଙ୍କୁ ଆମର ସାରା ଆନନ୍ଦପୁର, ଆମର ଯେଉଁ ବିଓ ଅଫିସ କାର୍ଯ୍ୟାଳୟ, ସମସ୍ତେ ତାଙ୍କୁ ହେଉଛି ବହୁତ ଭଲ ପାଆନ୍ତି ଏବଂ ତାଙ୍କର କାର୍ଯ୍ୟକୁ ସେ ପ୍ରଶଂସା କରନ୍ତି। ମୁଁ ଏତିକି ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ, ତାଙ୍କର ଯେଉଁ ଦୀର୍ଘ ଜୀବନ ଶତକୁସୁମିତ ହେଉ ଏବଂ ସେ ଦୀର୍ଘାୟୁ ହୁଅନ୍ତୁ, ନିରୋଗୀ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଧନ୍ୟବାଦ।
ଏତିକି ମୋର ତାଙ୍କ ପାଇଁ ହିଁ କାମନା। ଜୟ ଜଗନ୍ନାଥ, ଜୟ ମାତା।
କେନ୍ଦୁଝରରୁ ଅମୂଲ୍ୟ କୁମାର ଏବଂ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଜି9।